Okay.
It's okay. କାହିଁକି କେଜାଣି ଟିକେ ଟିକେ ଝିଅ ପିଲା ଝିଅ ପିଲା ଫିଲ୍ ଆସିଲାଣି ମତେ। ମତେ ଏଇ ହେୟାର ଷ୍ଟାଇଲର ଗୋଟେ ବେନିଫିଟ୍ ଲାଗିଲା, ୟା ମୁଣ୍ଡରେ ଉକୁଣି ରହିପାରିବନି, କାହିଁକିନା ଏମିତି ଗ୍ୟାପ୍ ଗ୍ୟାପ୍ ଅଛି ନା, ଉକୁଣି କୋଉଠି ରହିବ, ସବୁ ଦୌଡ଼ିକି ପଳେଇବେ। ଆକ୍ଚୁଆଲି ଏକୁ ଦେଖିପାରୁଥିବେ, ଇଏ ପୁରା ମାସାଇ କଷ୍ଟ୍ୟୁମ୍ର ଅଛି। ସୋ କାଲିକା ଭିଡ଼ିଓ ଟିକେ ଲେଟ୍ରେ ଆସିଥିଲା, ତ ସରି, କାହିଁକିନା ଏଠି ଇଣ୍ଟରନେଟ୍ର ବହୁତ problem. So one day I use how much? ଗୋଟେ ଦିନରେ ମୁଁ କେତେ ଇଣ୍ଟରନେଟ୍ ୟୁଜ୍ କରେ, କେତେ ଟଙ୍କାର?
15 GB you use for 1500.
1500 shilling ତ?
Shilling.
In Indian rupees?
Around 700 to 1000 maybe.
700 ଟଙ୍କାର 1000 ଟଙ୍କା ଭିତରେ ଡେଲି ମୁଁ ଇଣ୍ଟରନେଟ୍ ସାରୁଛି। କାଲି ରାତି 3ଟା ବେଳେ ମୋ ଇଣ୍ଟରନେଟ୍ ସରିଗଲା, ନା ଏକୁ ଉଠେଇ ପାରୁଛି ନା କ'ଣ। ଆଉ ଏଠି ସେମିତି ନାହିଁ ଯେ ଆପଣ ଫୋନ୍ ପେ ରିଚାର୍ଜ କରିବେ, ଏଠି ବହୁତ ପ୍ରୋବ୍ଲେମ୍, କାର୍ଡ଼ ଫାର୍ଡ଼ ଦୁନିଆ ବହୁତ ବହୁତ। ତ ହ୍ୟାଲୋ ଭାଇ ଭଉଣୀମାନେ, ନମସ୍କାର। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ଏଠୁ ଯିବାର ବି ଅଛି, ତା ଆଗରୁ ମୁଁ ଏହା ସହିତ ଆପଣ ଯେଉଁ ରିଲ୍ ଗୁଡ଼ା ଦେଖିଥିଲେ, ବହୁତ ହି ଲାଇକ୍ କରିଥିଲେ, ଗୋଟେ ରୋମାଣ୍ଟିକ୍ ରିଲ୍ ବନେଇଥିଲୁ। ତ ଆଜି ଆମେ ଡ୍ୟାନ୍ସ ରିଲ୍ ବନେଇବୁ। ତ ଆକ୍ଚୁଆଲି ଏକୁ ମୁଁ କାଲି ରାତିରେ ପଚାରିଲି, କହିଲି ତମକୁ ଡ୍ୟାନ୍ସ ଆସେ? ସମସ୍ତେ କହୁଛନ୍ତି ଡ୍ୟାନ୍ସ ଭିଡ଼ିଓ ବନେଇବା, ତ ତମକୁ ଡ୍ୟାନ୍ସ ଭିଡ଼ିଓ ଆସେ, ଡ୍ୟାନ୍ସ କରି ଆସେ? ତାପରେ ସେ ମୋତେ କହିଲା, ମୁଁ ଜାଣିଛୁ ମୁଁ ଅଲ୍ଲୁ ଅର୍ଜୁନ ସହିତ ଡ୍ୟାନ୍ସ କରୁଛି। So what is the story?
हाँ, तो मैं जब बेंगलोर में नर्सिंग कर रही थी तो उस टाइम हम लोग ऐसे मतलब स्टार्स के पीछे हम लोग डांस करते थे, ऐसे हम लोग का ग्रुप था सब बड़े बड़े प्रोग्राम में। और मेरा करियर मैंने स्टार्ट किया था एज अ कोरियोग्राफर।
कोरियोग्राफर ଇଏ ଆକ୍ଚୁଆଲି।
बट अब मैं मोटी हो गई, इसलिए डांस नहीं करती हूँ।
ହଁ, ତ ଆଜି ବହୁତ ଦିନ ପରେ ନାଚିବୁ ଆମେ। ଆଉ ମୋ କଥା ଥର କହିବେ, ମୋ ଡ୍ୟାନ୍ସ କଥା, ଆକ୍ଚୁଆଲି ମାଇକେଲ ଜ୍ୟାକସନ୍ ମୋ ମାଉସୀ ପୁଅ ଭାଇ, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଜାଣିପାରୁଥିବ ମୁଁ କେତେ ବଡ଼ ଡ୍ୟାନ୍ସର। ତ ଇଏ ତ ଆକ୍ଚୁଆଲି ଆଜି ବଡ଼ ବଡ଼ ଆଗରୁ ଆୱାର୍ଡ଼ ଶୋ ଗୁଡ଼ାରେ ନାଚିଛି, ତ ୟା ପାଇଁ ତ କିଛି ନୁହଁ। ତ ଚାଲ, ଏଇନା ମୋର କଷ୍ଟ୍ୟୁମ୍ଟା ପିନ୍ଧା ହବ। ଇଏ ତ ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିଛି, ମାସାଇ ଟ୍ରାଡିସନାଲ କଷ୍ଟ୍ୟୁମ୍ ମୋ ପାଇଁ ବି ଆସିଛି। ତ କେମିତି ଦେଖାଯାଉଛି ମାସାଇ ଡ୍ରେସ୍ରେ ଆଜି ଦେଖିବା। ଓକେ, ଆପଣ ଦେଖିପାରୁଥିବେ ମୋ ସିକ୍ସ ପ୍ୟାକ୍ ବଡି ତମ ଲବ ଭାଇର। Okay.
So So tall.
Okay. I am so tall.
Not tall. Not you.
That one. Okay.
Yeah, it should be like that.
ଆଉ ଇଏ ମୋତେ ହେଲ୍ପ କରୁଛି ଟିକେ ମସାଇ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ, because ଇଏ ମସାଇ କମ୍ୟୁନିଟିରୁ ବିଲଙ୍ଗ କରନ୍ତି।
Remove for me. This one, this one, this one, this one.
Okay, safety pin.
Okay. Tight.
No, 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 it's okay.
It is okay.
It's okay. କାହିଁକି କେଜାଣି ଟିକେ ଟିକେ ଝିଅ ପିଲା ଝିଅ ପିଲା ଫିଲ୍ ଆସିଲାଣି ମୋତେ।
एकदम सही बात है।
हाँ?
ऐसे ही हम लोग ड्रेस पहनते हैं। लड़की लड़की। अभी ज्वेलरी पहनना बाकी है, वेट।
ଭାଇ, ଏମାନେ ଝିଅ ପିଲା ବନେଇ ଦେଲେଣି ମୋତେ। Okay.
Wait, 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 wait. It should be like this.
O.
Wait, wait.
ठंड लग रहा।
Yes.
Okay.
Yeah.
Put it down.
Or you can put it down also. It's up to you.
Okay, nice. This is nice. Not high.
Down.
Yes.
Okay.
So finally ଏଇଟା ମୋର ଯେଉଁ କଷ୍ଟ୍ୟୁମ୍ ଥିଲା, ଆଉ ତାର ଦେଖ ସେମିତି ଦେଖାହେଉଛି। ଇଏ ବହୁତ ସୁନ୍ଦର ଦେଖାହେଉଛି, ବଟ୍ ଧର ସେ ସାଇଡ଼୍ ଦୁଇଟାକୁ ବେଶୀ ହଲେଇଲେ ସୁପରମ୍ୟାନ୍ ହେଇକି ଉଡ଼ିଯିବ। ପୁରା ସୁପରମ୍ୟାନ୍ ଭଳିଆ ଦେଖାହେଉଛି। ଏମିତି ମୁଁ ଦେଖାଯାଉଛି, ତଳରୁ ଉପରୁ ଦେଖିପାରିବେ। ଆଉ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୁଁ ନାଚୁଥିଲି ଆକ୍ଚୁଆଲି। ମୋ ଇନଷ୍ଟାଗ୍ରାମ ଯେଉଁମାନେ ଜାଣିନାହାନ୍ତି, ଲବ ହାଁସଦା ଦେଖିବେ, ଆଉ ନହେଲେ ମୋର ୟୁଟ୍ୟୁବ୍ ଷ୍ଟୋରିରେ ଦେଖିବେ, ସର୍ଟସରେ ମୁଁ ପକେଇଛି ଭିଡ଼ିଓ ସବୁ ଗୁଡ଼ାକ, ଯେତେ ଗୁଡ଼ା ଓଡ଼ିଆରେ ବନେଇଥିଲି, ପୁରା ଟ୍ରେଣ୍ଡିଂ ଗୀତରେ ବନା ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଆଗରୁ ଡ୍ୟାନ୍ସ କରେ ଯେ ବହୁତ ମାନେ ମୁଁ ଶିଖିନି କେଉଁଠୁ। ମୋ ଭଉଣୀମାନେ ହିରୋଇନ୍ ଅଛନ୍ତି, ସେମାନେ ମୋତେ ଶିଖେଇ ଦିଅନ୍ତି ଡ୍ୟାନ୍ସ, ତ ସେଇମାନଙ୍କ କତିରୁ। ଆଉ ଇଏ ମୋତେ ଶିଖେଇଲା, ତ ଡ୍ୟାନ୍ସ କଲି ଅଳ୍ପ 50%। ଆଉ ସେଇଟା ହିଁ। ଆଉ ଏପଟେ ସନସେଟ୍ ହେଉଛି। ଆଉ ଇଏ ତ ଏମିତି କଷ୍ଟ୍ୟୁମ୍ ପିନ୍ଧିଛି। ତ ମାସାଇ କଷ୍ଟ୍ୟୁମ୍ କେମିତି ଲାଗିଲା ନିହାତି ଆପଣ କମେଣ୍ଟ କରିକି କହିବେ। ଆଉ ସେଇଟା ହିଁ। ଚାଲ, ମୁଁ କ'ଣ କରୁଛି ଦେଖି। ଆଡ଼େ ଯିବାର ଥିଲା, ତ ଗାଡ଼ି ମିଳୁଛି କି ନାହିଁ ମୋତେ, କାହିଁକିନା ଅଲରେଡ଼ି 5ଟା ହେଇସାରିଲାଣି।
ओके सो ये सुका है जो कि यहाँ के मसाई लोग, जैसे कोई भी किसी को गिफ्ट देना चाहता है तो ये सुका वो लोग गिफ्ट करते हैं। जैसे हम लोग चादर गिफ्ट करते हैं, शॉल गिफ्ट करते हैं वैसे। और ये है मसाई स्टिक, मसाई लाठी बोलते हैं इसको। तो ये हर मसाई को हमेशा साथ में रखना पड़ता है, ये ट्रेडिशन है।
Okay, thank you so much. ଏମିତି ଆକ୍ଚୁଆଲି ମୋତେ ଫେରିକି ଯିବାର ଥିଲା, ଇଏ ଗୋଟେ ଭୁଲ କରିଛି।
ଏମିତି।
ମାନେ ଇଏ କେମିତିକା ଲୋକ, ମୁଁ ଗୋଟେ ବୁଲତେ ଆସିଛି। क्या हुआ?
मसाई मार्केट है, चलो।
ହଁ, ମସାଇ ମାର୍କେଟ ଆଜି ଅଛି, ଯେ ଟ୍ରାଇବାଲ ମାନଙ୍କର ମାର୍କେଟ। ଆଉ ଇଏ ମୋତେ ସେଇ ମାର୍କେଟ ଦେଖେଇବ ବୋଲି ରଖିଥିଲା, ଆଉ ଆଜି କହୁନି ଯେ ମାର୍କେଟ ଅଛି ବୋଲି।
ମୁଁ ଭୁଲି ଗେଇଥିଲି ଟୁଡେ ମାର୍କେଟ ଟ୍ୟୁସଡେ।
ଭୁଲି ଯାଇଛି। ମୁଁ ଭୁଲି ଯାଇଥିଲି, ମୁଁ ଭୁଲି ଯାଇଥିଲି।
ମୁଁ ଭୁଲି ଯାଇଥିଲି ଟୁଡେ ଟ୍ୟୁସଡେ।
ଟ୍ୟୁସଡେ। ତ ଏଇନା ଆମେ ମାସାଇ ମାର୍କେଟ ଯିବା, ମାସାଇ ମାର୍କେଟ ଦେଖିବା। ଚାଲ।
ଟ୍ରେନ୍।
ଚାଲ, ଟୋଣ୍ଡେ ଟୋଣ୍ଡେ ଟୋଣ୍ଡେ, ମତଲବ ଜଲ୍ଦି। ଓକେ, ଭାଗ।
ଟ୍ୱେଣ୍ଡେ।
ଟୋଣ୍ଡେ, ଚଲୋ। ଆଉ ଚାଲ ଚାଲ, ମାର୍କେଟ ଦେଖିବା, ଆସିବା।
ମୋର ଏଇ ସାର୍ଟଟା ବହୁତ ଦିନ ହେଲା ପିନ୍ଧିନଥିଲି, କମ୍ ସେ କମ୍ ଗୋଟେ ବର୍ଷ ଆଜି ପିନ୍ଧୁଛି। କିଣିଥିଲି ବହୁତ ଦିନ ଥରେ। ତ ଆମ ବଡ଼ା ବଡ଼ା ଆସିଛି, ମାନେ ବାଇକ୍ରେ ଏଇନା। ଆଗ ପଟେ ଗୋଟେ ଗାଡ଼ି ଆସୁଛି, ଦେଖ କେତେ ଧୂଳି ଉଡୁଛି ଏଠି। ଏମିତି ଏମିତି ଧୂଳି ଉଡେଇକି ଏଠି ଯାଆନ୍ତି ଆକ୍ଚୁଆଲିରେ। ପୁରା ଏତେ ଧୂଳି ଉଡୁଛି, ମୁଣ୍ଡ ଖରାପ। ଏଠିକା ରାସ୍ତା ପୁରା ଏମିତିକା ହିଁ ମାଟି। ଦେଖ, ଏଇଠି ଏଇ ବାଟେ ଦେଇକି ଆମେ ଯିବୁ ଏଇନା। ଏଇଟା ଆମ ଗାଡ଼ି ଯାଉଛି, ଏଇ ରାସ୍ତା ଦେଇକି ଯିବୁ। ଏପଟେ ରାସ୍ତା ଖରାପ ହେଇଯାଇଛି, ପୁରା ମାଟି ରାସ୍ତା, ଏତେ ଧୂଳି ଉଡ଼େ। ଓକେ, ହେଲେ ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ତ ଏଇଠି ଦେଖିପାରୁଥିବେ, ଏଠି ଯୋଉ ମକା ଅଛି, ତ ଏଠିକା ମକାଟା କେମିତିକା। ସୋରେ, ଏଇଟା ଦେଖ, ଏଇଟା ଧଳା ମକା।
इसी से वो लोग उगाली बनाते हैं।
ଏଇଥିରେ इसी से उगाली बनता है ନା। ଆଉ ଏଇଠି ଗହମ ବି ଅଛି, ଗହମ। ତ ଏପଟେ ପୁରା ମାର୍କେଟ ଅଛି। ତ ପୁରା ମାର୍କେଟଟାକୁ ଏଇନା ବୁଲେଇକି ଦେଖିବେ ଏଠିକା ଆକ୍ଚୁଆଲି ମାସାଇ ମାନଙ୍କର ମାର୍କେଟ କେମିତି। ଆଉ ଏଠି ଆଳୁ ବିକ୍ରି ହଉଛି, ଦେଖ ଟିକେ ଆଳୁ ଗୁଡ଼ା କେମିତିକା। ଏଇଟା ଆଳୁ, ବୋଇତାଳୁ ବିକ୍ରି ହଉଛି। ଆଉ ଏଠି ଲେମ୍ବୁ ଅଛି। ଆଉ ଏଇ ପିଆଜ ଏଠି ବେଶୀ ମିଳେନି, ଯୋଉ ଗଛ ପିଆଜ ମିଳେ। ଆଉ ପରିବାରେ ତ ଯେମିତି କହିଲି ଟମାଟୋ, କେବିଚ୍ ଆଉ ଆଳୁ ହିଁ ମିଳେ, ଆଉ ଗାଜର, ଆଉ କିଛି ମିଳିବନି ଆପଣଙ୍କୁ। ବାଇଗଣ ଫାଇଗଣ, ଭେଣ୍ଡି ସେଇଦିନ ଆଣିଥିଲୁ, ଭେଣ୍ଡି ବାଇଗଣ, ବାଇଗଣ 2ଟା, ଭେଣ୍ଡି ଗୋଟେ, ଏଠି ଖଣ୍ଡେ 250 ଖଣ୍ଡେ ଭେଣ୍ଡି, ସେତିକିରେ ନେଇଯାଇଥିଲେ 400 ଟଙ୍କା ଇଣ୍ଡିଆନ୍ ରୁପିସ୍, ସିଲିଂ କେତେ ଗୋଟେ। ବଟ୍ କୋଉଠି କୋଉଠି ମିଳିଲା ଧର ଶସ୍ତାରେ ବି ଏଠି ମିଳିଯାଏ। ତ ଏଇଠି ସବୁ ଆଗରେ ମାର୍କେଟ ଅଛି। ଆଉ ଇଏ ତାର କ'ଣ ଖୋଜୁଛି, କ'ଣ କିଣିବ। ଆଉ ଏଠି କିଛି ଲେମ୍ବୁ ବିକ୍ରି ହଉଛି।
सेक्शन है।
ଲେମ୍ବୁ ये वाला नींबू क्या यहीं पे होता है क्या?
हाँ, ये संतरा है, संतरा।
संतरा है, ଓକେ। ଏଠି ଦେଖ, ଏଠି ଟମାଟୋ ବିକ୍ରି ହଉଛି। ଏଇଟା ଟିକେ ଲୋକାଲ ସର୍ଫ ଆକ୍ଚୁଆଲି ଏମିତି ବିକ୍ରି ହୁଏ।
So 50 shilling, 50 shilling.
Show 20-30 rupees, 30 ଟଙ୍କାରେ ଏଇ ସର୍ଫ ପ୍ୟାକେଟ୍, ଲୋକାଲ ସର୍ଫ ଏଠି ବିକ୍ରି ହୁଏ। ଆଉ ଏ ମାଉସୀ କ'ଣ ଟମାଟୋ ନେଇକି ଆସିଛି। ଆଉ ଏଠି ଦୁଇଟା ଛୁଆ ବୁଲୁଛନ୍ତି, ଦେଖ। ହାଏ ହାଏ। ଆଉ ଏପଟେ ବି ଶୁଖୁଆ ରଖିଛନ୍ତି, ଯେମିତି ଲାଷ୍ଟ ଟାଇମ୍ ଦେଖେଇଥିଲି। ଆଉ ଏଇଠି ଆପଣଙ୍କୁ ଶାଗ ମିଳିଯିବ, କୋବି ପତ୍ର, ଲାଉ ପତ୍ର।
ᱟᱲᱟᱜ ᱠᱚᱢ ᱧᱮᱞ ᱫᱟ ᱚᱱᱟ ᱫᱚ
ଏ ଭାଇ, ସବୁ ଶାଗ ଅଛି ରେ ଏଠି, ଦେଖୁଛ? ଏଇଟା କ'ଣ ସେଇ ଯୋଉ ମାନେ ମୁଁ ତ ଶାଗ ନା ଜାଣିନି, ସବୁ ଶାଗ ଗୁଡ଼ା ଅଛି ଏଠି। ଆଉ ଏମିତି ବିକ୍ରି ହୁଏ। ଆକ୍ଚୁଆଲି ଯୋଉ ଏଠି ପିଆଜ ଅଛି, ସଦାବେଳେ ସେ ବଡ଼ ପିଆଜ ଗୁଡ଼ା ମିଳେନି। ଏଇ ଯୋଉ ଗଛ ପିଆଜ ଅଛି ଏଗୁଡ଼ା, ଇଏ ବି ମୋତେ ଏଇ ପିଆଜରେ ହିଁ ରୋଷେଇ କରିକି ସଦାବେଳେ ଖାଇତେ ଦଉଛି।
Tano 20, tano 20, 30 bob, 20 bob, 20 for 5।
कितना करके है रे?
তো এখানে দেখতে পাচ্ছেন আপনারা 5টা টমেটো পাবেন 20 টাকাতে, 20, হ্যাঁ, 20 শিলিং এ।
20 ଶିଲିଂ, 20 ଶିଲିଂ ମାତ୍ର 10 ଟଙ୍କାରେ
সো 10 টাকা কি 9 টাকা এরকম হবে।
ଗୋଟେ ଟମାଟୋ 2 ଟଙ୍କା, ଗୋଟେ ଟମାଟୋ 2 ଟଙ୍କା, ମାନେ କିଲୋରେ ସେଇ ପାଖାପାଖି 30 ଟଙ୍କା ଖଣ୍ଡେ, 25-30 ଟଙ୍କା। ଆଉ Why you smiling? ଦୌଡ଼ିଲେ ଦେଖ, ଦୌଡ଼ିଲେ ଦେଖ।
লঙ্কা কিনেন। Sema নমস্কার, sema নমস্কার, নমস্কার Nasema Johar, Johar.
ନମସ୍କାର। ନମସ୍କାର। ଜୁହାର।
Hapa like this, Johar.
ଜୁହାର।
Very good. এখানে কাপড় বিক্রি হয়, তো আপনারা দেখতে পাচ্ছেন।
ওকে, কত টাকা করে একটা কাপড়?
চলো, আর 30 টাকা, 30 শিলিং, হ্যাঁ 30 শিলিং, 50 শিলিং লঙ্কা না, it's depend on the quality और
সিলিং মতলব 15 টাকা। ଓକେ, ତ ଏଇଟା ଦେଖ, ଏଇଟା ପୁରା କପଡ଼ା ମାର୍କେଟ ଅଛି ସେକେଣ୍ଡ ହ୍ୟାଣ୍ଡର, ଯେମିତି ଆଗରୁ ବି ମୁଁ ଦେଖେଇଛି ଆପଣଙ୍କୁ। ବହୁତ କମ ପଇସା ଏଠି। ଟ୍ରାଇବାଲ ଲୋକମାନେ, ଏଇ ଟ୍ରାଇବାଲ ଲୋକ यही पे लेके कपड़ा पहनते हैं ना, मतलब ତ ଡିପେଣ୍ଡ ମାନେ ଏଠି ପଇସା ତ ବହୁତ କମ ଅଛି।
हाँ यही पहनते हैं।
ଏଠି ଦେଖନ୍ତୁ, ବଜାରରୁ ସବୁ ଆସେ। ଏମିତି କି ନର୍ଥ ଇଷ୍ଟ ଆପଣ ଯିବେ, ନର୍ଥ ଇଷ୍ଟରେ ବି ବହୁତ ସାରା ଯୋଉ କୋରିଆ, ସେଠି କୋରିଆନ ଷ୍ଟାଇଲର ଡ୍ରେସ୍ ବହୁତ ଭଲ ପାଆନ୍ତି। ତ ସେମାନେ ସେକେଣ୍ଡ ହ୍ୟାଣ୍ଡରେ ହିଁ ନର୍ଥ ଇଷ୍ଟ, ମୁଁ ନାଗାଲାଣ୍ଡ ଯାଇଥିଲି, ଅରୁଣାଚଳ ପ୍ରଦେଶ ଯାଇଥିଲି, ସେଠି ବି ସେମିତି। ଆକ୍ଚୁଆଲି ନର୍ଥ ଇଷ୍ଟରେ ଟିକେ ମାନେ କ'ଣ ସେଇ ଇଏ ଆଡ଼ୁ, କୋରିଆ ଆଡ଼ୁ ଆଉ ଜାପାନ ଆଡ଼ୁ ଡ୍ରେସ୍ ଆସେ, ସେପଟିକା ଡ୍ରେସ୍ ଆଉ ବହୁତ ଭଲ କ୍ୱାଲିଟି ସେକେଣ୍ଡ ହ୍ୟାଣ୍ଡର ବିକ୍ରି ହୁଏ। ଆଉ ସେଇଗୁଡ଼ାକ ହିଁ ଝିଅ ପିନ୍ଧିକି ବୁଲୁଥିବେ ପୁରା ଷ୍ଟାଇଲିଶ କରିକି ପୁରା ପିନ୍ଧିକି।
का कपड़ा ऐसे सब ऐसे 30 शिलिंग में मिलता है, जो कि 15 रुपया 10 रुपया ऐसे में मिलता है।
सब बच्चों का ही है ना?
ये बच्चों का है, ये बच्चों का है, बड़ों का भी है।
ଓକେ। ସମସ୍ତେ ପଚାରୁଥିଲେ ୟାର ଯୋଉ ହେୟାର ଷ୍ଟାଇଲଟା କେମିତି ହେଇଛି, ମାନେ ହେୟାର ଷ୍ଟାଇଲ ତ ଭଲ ଲାଗୁଛି, କେମିତି କରିଛି ସେଇଟା ପଚାରିବା। ଆଉ ତାପରେ ମତେ ଏଇ ହେୟାର ଷ୍ଟାଇଲର ଗୋଟେ ବେନିଫିଟ୍ ଲାଗିଲା, ୟା ମୁଣ୍ଡରେ ଉକୁଣି ରହିପାରିବନି, କାହିଁକିନା ଏମିତି ଗ୍ୟାପ୍ ଗ୍ୟାପ୍ ଅଛି ନା, ଉକୁଣି କୋଉଠି ରହିବେ, ସବୁ ଦୌଡ଼ିକି ପଳେଇବେ। ତ ବତାओ कैसे?
सो जैसे ये मेरे ओरिजिनल हेयर के साथ एक्सटेंशन लगाया गया है, तो ये एक्सटेंशन वो लोग बेचते हैं, आप लोग देख सकते हैं।
ଓକେ।
सो या कोई कोई ऐसा क्या बोलते हैं इसको, विग बोलते हैं, उसको विग को पहनते हैं।
ଓକେ।
सो कोई कोई इसको अभी एक्सटेंड करते हैं, जैसे मैं अपने बाल के साथ इसको एक्सटेंड कर सकती हूँ, लाइक ऐसा है।
ଓକେ। और ଏଇଠି ଦେଖ, ଏଇଠି ସାପ ଭଳିଆ ବି କିଛି ଅଛି, ଏଇଟା ଦେଖ, ଅଲଗା ଅଲଗା ଡିଜାଇନର ଆପଣ ଦେଖିପାରିବେ। ଏଇଟା ସବୁଠୁ ମତେ ଡରବନା ଲାଗୁଛି ଏଇଟା। यहाँ पे हेयर स्टाइल बहुत अलग होता है ना?
हाँ अलग होता है।
हाँ,
चप्पल को मत दिखाओ।
ସିଏ उन दोनों को देखो, कब से फॉलो कर रहे हैं हम दोनों को। ये देखो भाई, एठी यहाँ पे बच्चे को ऐसे ही कैरी करके जाते हैं क्या?
हाँ। या।
ऐसे ही कैरी करते हैं?
ऐसे ही कैरी करते हैं वो लोग, हम लोगों की तरह ऐसे नहीं पकड़ते हैं।
ओके।
वो लोग पीठ में ऐसे करके लेके जाते हैं।
ଏଇଠି ଛୁଆ ଦେଖ କେମିତି ଏଠି ସମସ୍ତେ ପିଠିରେ ହିଁ ଇଏ କରି କାମ ବି କେମିତି। ମୁଁ କହିଥିଲି ଏଠି ସବୁ ଟାୟାରର ଚପଲ, ଏଠି ବି ଟାୟାରର ଚପଲ ବିକ୍ରି ହେଉଛି। ତ ଟ୍ରାଡିସନାଲ ଚପଲ।
ट्रेडिशनल।
ତ ଏଇଠି ଦେଖ, ଟାୟାର ଚପଲ ବିକ୍ରି ହେଉଛି ଏଇଠି। ଆକ୍ଚୁଆଲି ମତେ ତ ଜଣେ ଜଣେ କମେଣ୍ଟ କରନ୍ତି, ଭାଇ ଆମ ପାଇଁ ଗୋଟେ ଟାୟାର ଚପଲ ନେଇକି ଆସ, ନେଇକି ଯିବେ।
আপনারা দেখতে পাচ্ছেন যে এখানে ফ্রেশ মাছ পাওয়া যায় না, এখানে কি সব ভাজা মাছ পাওয়া যায়। দূর থেকে এরা নিয়ে আসে, ভেজে নিয়ে তারপরে এখানে বিক্রি হয়। তো আপনারা দেখতে পাচ্ছেন এটা হচ্ছে মিডিয়াম সাইজ এরকম মাছ, এগুলো সব তেলাপিয়া, এগুলো হচ্ছে সব কুচি মাছ।
ସବୁ ଭଜା ହେଇକି ବିକ୍ରି ହୁଏ, ଫ୍ରେଶ ମାଛ ମିଳେନି କିଛି।
হ্যাঁ, ভাজা ফ্রেশ মাছ মিলে না।
ଆମର ଏଠି ଯେମିତି ଜିଅନ୍ତା ମାଛ ଆମେ ଖାଉ ୟା ଫ୍ରେଶ କଞ୍ଚା ମାଛ, ତ ଏଠି ସେମିତି ନାହିଁ, ଦୂରରୁ ଭାଜିକି ଆଣନ୍ତି। ଆଉ ହଉ, ଠିକ ଅଛି। କିପ୍ୟାଡ୍ ଫୋନ୍ ଗୁଡ଼ା ଏମିତି ହୋଲସେଲ୍ ରେଟ୍ ବିକ୍ରି ହୁଏ। तो फिर भी इसका प्राइस कितना हुआ होगा?
ये सब ऐसे 1000 के अंदर आ जाएगा, 1000 केनियन शिलिंग के अंदर।
ଓକେ, ତ 500 ଟଙ୍କାରେ ଏଗୁଡ଼ା ଫୋନ୍ ଏଠି ଲୋକାଲ ଲୋକ ପାଇଁ ଏଠି ବିକ୍ରି ହୁଏ।
ଆକ୍ଚୁଆଲି ଆଫ୍ରିକାରେ।
ଆପଣମାନଙ୍କୁ ବହୁତ ସାରା ମାର୍କେଟ ଦେଖେଇଛି, କିନ୍ତୁ ଆଜି ଟିକେ ଏଇଠି ଯେହେତୁ ମାସାଇ ମାର୍କେଟ ମୁଁ ଦେଖିନଥିଲି, ତ ସେଥିପାଇଁ ଆସିଲି ହାଟକୁ। ଆଉ ଆଜି ମୋର ଆକ୍ଚୁଆଲି ଆଜି ବାହାରିକି ପଳେଇବାର ଥିଲା ତାଞ୍ଜାନିଆ ପାଇଁ, ବଟ୍ କଥା ଏଇଟା ହେଲା କି ମୋର ଭିଜାଟା କାଲିଠୁ ଆପ୍ଲାଏ କରିଛି, 24 ଘଣ୍ଟାରେ ଏମିତି ତ ପଳେଇ ଆସେ, ବଟ୍ କେବେ କେବେ ସିଚୁଏସନ୍ରେ 48 ଘଣ୍ଟା ବି ଲାଗିଯାଏ ଭିଜା ଆସିବା ପାଇଁ। ତ ବୋଧେ କାଲି ସକାଳୁ କି ଆଜି ରାତି ଭିତରେ ପଳେଇ ଆସିବ, ଆଉ କାଲି ସକାଳୁ ମୁଁ ବର୍ଡ଼ରକୁ ବାହାରିବି। ତ ବାଇ ରୋଡ଼ ଆମେ ଟ୍ରାଭେଲ୍ କରିବା ଇଏକୁ, ଆକ୍ଚୁଆଲି କ'ଣ କୁହନ୍ତି, ତାଞ୍ଜାନିଆକୁ। ଆଉ କିଲିପଲ ସହିତ ଆଉ 2-3 ଦିନ ଭିତରେ ଦେଖା ହବ। ବହୁତ ଏକ୍ସାଇଟେଡ଼ ଅଛି। ତ ବହୁତ ଦିନ ହେଲା ଆପଣଙ୍କୁ କଥା ଦେଇଛି, ତ ମୁଁ ନିହାତି ସେଇଟା ଫୁଲଫିଲ୍ କରିବି। ତ କାଲି ସେଇ ପାଇଁ ଯାଉଛି ଏଠୁ ବାହାରିକି। ଆଉ ଏଠି ଗୋଟେ ମଟନ୍ ଦୋକାନକୁ ଆମେ ଆସିଛୁ, ଏଠି ମଟନ୍ ବିକ୍ରି ହେଉଛି। ତ ଆମେ ଏଠି ଆକ୍ଚୁଆଲି ଆଇଁଷ ଛାଡ଼ିକି ମାଛ ତ ମିଳେନି, ଆଉ ପରିବା କିଛି ମିଳେନି, ତ ଅପସନ୍ରେ ଆଇଁଷ ହିଁ ରୁହେ। ତ କାଲି ବି ଖାଇଥିଲି, ଆଜି ବି ଖାଇବି, ଦେଖୁଛି ଆଉ କ'ଣ କରିବା। ଏଠି ଆଇଁଷ ଛାଡ଼ିକି ଲୋକ ସମସ୍ତେ ଆଇଁଷ ହିଁ ଖାଆନ୍ତି ଏଠି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ବେଶୀ ମାର୍କେଟ ତ ଦେଖିଲେନି, କାହିଁକିନା ଆଗରୁ ବି ଦେଖିଛନ୍ତି ଆପଣମାନେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା, ସ୍ପେଶାଲି ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ଆଉ ଡ୍ୟାନ୍ସ କେମିତି ଲାଗିଲା ସେଇଟା କମେଣ୍ଟ କରିବେ। ଆଦର ଡ୍ୟାନ୍ସ ଭିଡ଼ିଓ ଆଦର ପକେଇନି ମୁଁ, କପିରାଇଟ୍ ପ୍ରୋବ୍ଲେମ୍ ଥିବ ଧର, ତାହେଲେ ଆପଣ ଯାଇକି ଦେଖିପାରିବେ ମୋର ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବ୍ ସର୍ଟସରେ। ଚଲୋ, ବାଏ ବାଏ।
ବାଏ।